ସମସ୍ତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିଶୁ ଦିବସ ଅବସରରେ ସରଳ ଓ ସୁନ୍ଦର ଓଡ଼ିଆ ଭାଷଣଟିଏ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୋତେ ଶିଶୁ ଦିବସ ଅବସରରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆଜିର ଦିନକୁ ସାରା ଭାରତ ବର୍ଷରେ ଶିଶୁ ଦିବସ ରୂପରେ ପାଳନ କରାଯାଉଛି। ନଭେମ୍ବର 14 ହେଉଛି ସ୍ୱାଧୀନତା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ପଣ୍ଡିତ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମ ଦିବସକୁ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁ ହେଉଛି ଦେଶର ଅମୂଲ୍ୟ ସମ୍ପଦ। ପଣ୍ଡିତ ନେହେରୁ ତାଙ୍କ ଜୀବନ ସାରା ପିଲାମାନଙ୍କୁ ବହୁତ ଗୁରୁତ୍ୱ ଦେଉଥିଲେ। ସେ ସବୁବେଳେ ପିଲାମାନଙ୍କ ଦ୍ୱାରା ଘେରି ରହିବାକୁ ପସନ୍ଦ କରୁଥିଲେ ଏବଂ ପିଲାମାନଙ୍କ ସହ କଥାବାର୍ତ୍ତା ହେବାକୁ ଭଲ ପାଉଥିଲେ। ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ସ୍ନେହ ହେତୁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଶିଶୁମାନଙ୍କୁ ମଧ୍ୟ ପ୍ରାଣଭରି ନେହେରୁ ଭଲ ପାଉଥିଲେ। ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ସୁସ୍ଥ ଶିଶୁମାନଙ୍କର ଉପରେ ନିର୍ଭରଶୀଳ। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ହେଉଥିଲେ। ତେଣୁ ତାଙ୍କର ଏହି ଜନ୍ମ ଦିବସରେ ଆମେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ସୁନାଗରିକ ହେବା ପାଇଁ ଶପଥ ନେବା ଉଚିତ। ଶେଷରେ ଚାଚା ନେହେରୁଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।